ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ସମସ୍ତେ ଭଲ ଅଛନ୍ତି? ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ସୋ ଫାଇନାଲି ତ ଆଜି ହେଉଛି ଲକ୍ଷ୍ମୀ ପୂଜାର ଏଣ୍ଡ ଡେ। ତ ଆଜି ହେଉଛି ଭସାଣି। ତ ସମସ୍ତେ ରେଡ଼ି ହେଇସାରିଲେଣି ଭସାଣି ପାଇଁ। ତ ମୁଁ ବି ଏବେ ରେଡ଼ି ଭସାଣି ପାଇଁ। ତ ସବୁ ଡିଜେ ମୂର୍ତ୍ତି ଫୂର୍ତ୍ତି ଯେଉଁଠି ଆମର ଷ୍ଟାର୍ଟ ହେବ, ତ ସେଇଠିକି ସମସ୍ତେ ଯାଇସାରିଲେଣି। ତ ଆମେ ଏବେ ବାହାରିକି ଯିବୁ। ତ ବହୁତ ଧୁମଧାମରେ ଭସାଣି ହେଉଛି। ଗାଁର ସବୁ ମୂର୍ତ୍ତି ଏକାଠି ହିଁ ବିସର୍ଜନ ହେବ। ତ ଆଉ ଡେରି କରିବାନି, ତ ବ୍ଲଗ୍ ଜରୁର ଦେଖନ୍ତୁ, ବହୁତ ମଜା ଆସିବ। ତ ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହୁଏ। ତ ଆଉ ଡେରି କରିବେନି, ତ ଚାଲନ୍ତୁ ଯିବା ଦେଖିବା। ତ ପ୍ରତିବର୍ଷର ଲକ୍ଷ୍ମୀ ପୂଜାର ଶେଷ ଦିନକୁ ସମସ୍ତେ ହିଁ ୱେଟ୍ କରିଥାନ୍ତି, କ'ଣ ପାଇଁ ନା ଡିଜେରେ ନାଚିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଦେଖିବା, ଆଉ ଡେରି କରିବାନି। ସୋ ଫାଇନାଲି ତ ଆମେ ଆସିକି ତ ପହଞ୍ଚି ସାରିଲୁ ନା। ତ ଦେଖିପାରୁଥିବେ ଏଇଠି ସବୁ ରହୁଛି ମାନେ ସାଉଣ୍ଡ। ତ ଏବେ ତିନି ଚାରିଟା ଗ୍ରୁପ୍ର ସାଉଣ୍ଡ ଆସିଛି, ତ ଆହୁରି ସାଉଣ୍ଡ ଆସିବାର ବାକି ଅଛି। ଦେଖ, ଧୀରେ ଧୀରେ ସବୁ ସାଉଣ୍ଡ ଆସିସାରିଲାଣି। ତ ଧୀରେ ଧୀରେ ମୋ ଭଏସ୍ ଶୁଭିବନି, ତ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖିପାରୁଥିବେ ଧୀରେ ଧୀରେ ଫୁଲ୍ ହେଇ ଆସିଲାଣି ଲୋକ।
DJTN Production.
ଗାଁ ମଝିରେ ତ ସାଉଣ୍ଡ ପହଞ୍ଚାନେ ସବୁ ଦେଖିପାରୁଥିବ। ଇଏ ରହୁଛି ଫାଷ୍ଟ ଯାହାକି ଲକ୍ଷ୍ମୀ ମୂର୍ତ୍ତି, ତ ସେଇଠି ଷ୍ଟାର୍ଟ ହେଇଥିଲା ଯୋଉ ଲକ୍ଷ୍ମୀ ମୂର୍ତ୍ତି।
ଆସିଲା ପରେ ତ ବ୍ଲଗ୍ ବି ଏଣ୍ଡ କରିପାରିନଥିଲି। ତ ଏବେ ବ୍ଲଗ୍ ମାନେ ଏଡ଼ିଟ୍ ସରିଯାଇଛି। ତ ଆମର ତ ଏବେ ଲକ୍ଷ୍ମୀ ପୂଜା ବି ଖତମ। ତ ବହୁତ ବି ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ବ୍ଲଗ୍ ବି ମାନେ ଏଣ୍ଡ କରିପାରିନଥିଲି। ତ ଏବେ ଏଡ଼ିଟିଂ ସରିଲା, ତ ଏବେ ମୁଁ ଏଣ୍ଡ କରିଦେଉଛି। ତ ଦେଖିଲେ ଆମ ଗାଁରେ କେମିତି କ'ଣ ଲକ୍ଷ୍ମୀ ପୂଜା ଭସାଣି ହେଲା, ବହୁତ ଧୁମଧାମ ହେଲା। ଗୋଟେ ସ୍ୟାଡ଼ ମୁମେଣ୍ଟ ହେଇଗଲା। ତ ଜଣେ ଭାଇ ଆକ୍ସିଡେଣ୍ଟ ହେଇଯାଇଥିଲେ, ତ ତାଙ୍କର ଡେଥ୍ ହେଇଗଲା। ସେଥିପାଇଁ ଲକ୍ଷ୍ମୀ ପୂଜା ଭସାଣି ଅଧାରେ ହିଁ ଏଣ୍ଡ ହେଇଗଲା। ତ ସେଥିପାଇଁ ସମସ୍ତଙ୍କୁ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ ବି କିଛି ଭିଡ଼ିଓ ବି ବନେଇ ପାରିନଥିଲି। ଗାଁରେ ତ ସମସ୍ତେ ବହୁତ ଦୁଃଖରେ ରହିଲେ। ତ ଏବେ ବ୍ଲଗ୍ ବି ସରିଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭସାଣି ହେଲା। ତ ସମସ୍ତେ ଫୁଲ୍ ଏନ୍ଜୟ କରିଛନ୍ତି, ତ ଆପଣଙ୍କୁ କେମିତି ଲାଗେ ତ ଜରୁର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ମୋର ବ୍ଲଗ୍ ମାନେ ଏଡ଼ିଟିଂ ସରିଯାଇଛି, ତ ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଯାରି। ତ ଏବେ ମୁଁ ରହୁଛି, ଯଦି ଖାଇ ପିଇକି ଶୋଇବି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।